ରାତି ପାହିଲେ ପ୍ରଥମ ପର୍ଯ୍ୟାୟ ଭୋଟ। ବଡ଼ ନେତାଙ୍କ ଭାଗ୍ୟ ପରୀକ୍ଷା କରିବେ ଜନତା। କାଳେ ଗାଁରେ ହେଇଯିବ ଅନ୍ଧାରୀ ବିଜେ ଓ ବିକ୍ରି ହେଇଯିବ ଭୋଟ। ଠେଙ୍ଗା ଧରି ଜଗି ରହିଛନ୍ତି ଜନତା। ଏପଟେ ମତଦାନ ସୁରୁଖୁରୁରେ ସାରିବା ପାଇଁ ପହଞ୍ଚିଲେଣି ପୁଲିଂ ପାର୍ଟି। ରାଜା ଘରକୁ ବଲାଙ୍ଗୀରରେ ବିରୋଧ। ପ୍ରଚାର ପାଇଁ ଯାଇଥିବା ବେଳେ ହଟହଟା ହେଲେ କଳିକେଶ ସିଂଦେଓ। ଆଦିବାସୀ ଏବଂ ଓବିସି ବର୍ଗ ଲୋକଙ୍କ ବିରୋଧ ଯୋଗୁଁ କରିପାରିଲେନି ପ୍ରଚାର। ସେପଟେ କେନ୍ଦ୍ରାପଡ଼ା ଘାଗରାରେ ବିଧାୟକ ଶଶୀ ବେହେରାଙ୍କୁ ଘେରିଲେ ଅସନ୍ତୁଷ୍ଟ ବିଜେଡି କର୍ମୀ। ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଦାଣ୍ଡରେ ଅଭିନେତା ଓ ଅଭିନେତ୍ରୀ। କେନ୍ଦ୍ରାପଡ଼ା ମାର୍ଶାଘାଇରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ ଶ୍ରୀତମ ଦାସ। ଚାନ୍ଦବାଲି ଧାମନଗରରେ ପିଙ୍କି ପ୍ରଧାନ। ସେପଟେ ଦେବଗଡ଼ରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ଅଭିନେତା ଆକାଶ। ପୋଲିସ ଚାକିରି କରି ଚୋରଙ୍କ ଭଳି ସମ୍ପତ୍ତି ଠୁଳ କରୁଥିଲେ police communication ASP Trinath Mishra. Vigilance ଚଢ଼ାଉ ବେଳେ ଠାବ ହେଲା କୋଟି କୋଟି ଟଙ୍କାର ସମ୍ପତ୍ତି। ନାମୀଦାମୀ ବ୍ରାଣ୍ଡର କାର୍ ଓ ବାଇକ୍ ଜବତ। ପୁଣି ଚର୍ଚ୍ଚାରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ମମିତା ପ୍ରସଙ୍ଗରେ କଂଗ୍ରେସ ପରେ ଟାର୍ଗେଟ କଲା ବିଜେପି। ସାମ୍ବାଦିକ ସମ୍ମିଳନୀ କରି ବିଜେପି କହିଲା, ଓଡ଼ିଶା ଜଳୁଥିବା ବେଳେ 10 ଦିନ କେଉଁଠି ଲୁଚିଥିଲେ ମନ୍ତ୍ରୀ, ତଥ୍ୟ ଦେବାକୁ କଲେ ଦାବି। ଏବଂ କୁଆଡ଼େ ହଜିଯାଇଥିଲା ଓଡ଼ିଶାର ଚିଠି? ବିଧାନ ପରିଷଦ ଗଠନ ନେଇ ବିବାଦ ପରେ ଦିଲ୍ଲୀକୁ ଚିଠି ଲେଖିଲେ ବାଚସ୍ପତି। ପୁରୁଣା ସଂକଳ୍ପ ନେଇ ଅବଗତ କରାଇଲେ। ହଜିଯାଇଥିବା ଚିଠିର ଅନୁଧ୍ୟାନ ପାଇଁ କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ କଲେ ଅନୁରୋଧ।